Radio Chocolate 104 FM ଧୁମ୍ ମିଠାର ପେଜକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାଇଟ୍ ଆରଜେ କୋମଲ। ସୋ ବର୍ତ୍ତମାନ ତ ଚାରିଆଡେ କ୍ରିକେଟ ଫିଭର ଏକଦମ ଚଢି ଯାଇଛି ଆଣ୍ଡ ପାରଦ ପହଞ୍ଚାଇଛି 104ରେ। ଏବଂ ଯେହେତୁ ଜାଣିଛନ୍ତି କି ରେଡିଓ ଚକୋଲେଟ ସେଲିବ୍ରେସନ ହଉଛି ବର୍ତ୍ତମାନ କ୍ରିକେଟ ୱାର୍ଲଡ କପ୍ 2019 ଏବଂ ଆମେ ସେଲିବ୍ରେଟ କରୁଛୁ କ୍ରିକେଟ ୱାର୍ଲଡ କପ୍, ତା ସହିତ ଆମ ସାହି ସଚିନ ମାନଙ୍କୁ ବି ଆମେ ପୁରା ଏକଦମ ଖୋଜି ଖୋଜି ଆଣୁଛୁ ଆଣ୍ଡ ବହୁତ ଗୁଡେ ଟ୍ୟାଲେଣ୍ଟ ବି ଆମ ସାମ୍ନାରେ ଆସିକି ପହଞ୍ଚୁଛନ୍ତି। ତ ସେଇ ଟ୍ୟାଲେଣ୍ଟ ମାନଙ୍କ ଭିତରୁ ଆମ ସାହି ସଚିନରୁ ଆଉ ଜଣେ ସଚିନ ଆମ ସହିତ ଅଛନ୍ତି, ସିଏ ହଉଛନ୍ତି ରଶ୍ମି, ଯାହାଙ୍କୁ ସମସ୍ତେ ଟିମରେ ବୁଲୁ ଭାଇ ବୋଲି ଡାକନ୍ତି। ହେ ବୁଲୁ ଭାଇ, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ବହୁତ ବଢିଆ ଅଛନ୍ତି। ଆଚ୍ଛା ବୁଲୁ ଭାଇ, ଲାଇକ୍ ଆପଣଙ୍କ ଫେଭରେଟ ବ୍ୟାଟ୍ସମ୍ୟାନ କିଏ?
Favourite batsman Rohit Sharma.
Rohit Sharma, ଆରେ ବାह। ସୋ ରୋହିତ ଶର୍ମାକୁ କାହିଁକି ଆପଣଙ୍କ ଫେଭରେଟ ଆକ୍ଚୁଆଲି?
ଆକ୍ଚୁଆଲି ରୋହିତ ଶର୍ମା ସିଏ ଏମିତି ବ୍ୟାଟ୍ସମ୍ୟାନ, ସିଏ ତାଙ୍କ ଟାଇମିଂ, ତାଙ୍କ ପୁଲ ସଟ୍ ଲାଗି ମତେ ପୁଲ ସଟ୍ ବହୁତ ବଢିଆ ଲାଗେ ଏବଂ ସେ ବହୁତ କ୍ରିକେଟ ପୁଲ ସଟ୍ ମାରନ୍ତି।
ପୁଲ ସଟ୍ ମାରନ୍ତି। ଆପଣ ଅବଭିୟସଲି ବ୍ୟାଟିଂ ବେଶୀ କରନ୍ତି ନା ବ୍ୟାଟିଂ ସହିତ ଆହୁରି ବି କିଛି ଲାଇକ୍ ରହିଛି?
ବ୍ୟାଟିଂ କରେ, ପାର୍ଟ ଟାଇମ କିପର ହିସାବରେ କିପିଂ କରେ।
अच्छा, ये तो हमारे महेंद्र सिंह धोनी निकले, बैटिंग भी करते हैं, विकेट कीपिंग भी करते हैं, क्या बात है। ସୋ କିଛି ଏମିତି ଗୋଟେ ମେମୋରେବଲ ଗେମ୍ ଯାହାକି ଆପଣ ଖେଳିଛନ୍ତି ଆଣ୍ଡ ସେଇଠି ଆପଣ ନିଜକୁ ପ୍ରୁଫ କରିଛନ୍ତି, "Yes, I am the Sachin of my team"?
ନାଇଁ, ଲାଷ୍ଟ ଟାଇମ ଲାଷ୍ଟ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିଥିଲି ଓସ୍କାର କ୍ରିକେଟ ଗ୍ରାଉଣ୍ଡରେ। ସେଠି ଆମ ଟିମ୍ ଟୋଟାଲ 6ଟା ଖଣ୍ଡେ ୱିକେଟ ପଳେଇଥିଲା 30ରେ। ସେଠି ମୁଁ 17ଟା ବଲ୍ ଖେଳିଥିଲି, 16ଟା ଛକା ମାରିଥିଲି।
17ଟା ବଲ୍ ଖେଳିଥିଲେ, 16ଟା ଛକ୍କା ମାରିଥିଲେ।
16ଟା।
ଓ ମାଇ ଗଡ, ମାନେ कंटिन्यूअसली छक्का मारଥିଲେ। ये तो भाई इतना मानने को पड़ेगा, ये तो युवराज सिंह से भी और आगे चले गए। ସୋ ଲାଇକ୍ ଯେମିତି କି 2019 ରେ କ୍ରିକେଟ ରେ ବର୍ତ୍ତମାନ ଇଣ୍ଡିଆ ପରଫର୍ମାନ୍ସ କୁ ନେଇକି ସମସ୍ତେ ଏତିକି ହ୍ୟାପି ଅଛନ୍ତି, ଯାହା ବି ଅଛନ୍ତି, କଣ କହୁଛନ୍ତି କି ୱାର୍ଲଡ କପ୍ ରେ ଇଣ୍ଡିଆ ପରଫର୍ମାନ୍ସ ଆହୁରି କେମିତି ବେଟର ହେଇପାରିବ, କଣ ହେଇପାରିବ?
ଇଣ୍ଡିଆର ତ ଓପନିଂ ପ୍ଲେୟାର ବହୁତ ବଢିଆ ଅଛି ଆଉ ବୋଲିଂ ବି ପୂର୍ବ ଅପେକ୍ଷା ବହୁତ ଷ୍ଟ୍ରେନ୍ଥ ଆସିଯାଇଛି। ଲାଇକ୍ ଜସପ୍ରୀତ ବୁମରା, ମହମ୍ମଦ ସାମି ବହୁତ ବଢିଆ ଫର୍ମରେ ଅଛନ୍ତି। ତାପରେ ନୂଆ ବଲେ ଭୁବନେଶ୍ୱର କୁମାର ଆସିଛନ୍ତି, ସ୍ପିନର ଦିଟା ୟୁଜବେନ୍ଦ୍ର ଚାହଲ ଅଛନ୍ତି ଆଉ କୁଲଦୀପ ଯାଦବ ଅଛନ୍ତି। ବଟ୍ ମେନ୍ ହେଡେକ୍ ହେଲା middle order batting. Middle one down ତ ବିରାଟ କୋହଲି, ସେ ଆର ଭଲ ଖେଳୁଛନ୍ତି। ଲାଷ୍ଟ ବି ଇଂଲଣ୍ଡ ଟୁରେ ଯାଇଥିଲେ, ନିଜ ବ୍ୟାଟିଂ ବି ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ହେଲେ ତାପରେ ଫୋର୍ଥ ଫିଫ୍ଥ ଡାଉନ ଯେ ଖେଳୁଛନ୍ତି, ସେଇ ବ୍ୟାଟିଂ ଟା ଟିକେ ଇଣ୍ଡିଆର ୱିକ୍ ଅଛି। ଯଦି ସେମାନେ ନିଜେ ପରଫର୍ମ କଲେ, ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି ସେ ଡାଉନ ପାଇଁ, ବଟ୍ ସେମାନେ ପ୍ରୁଭ୍ କରିପାରୁନାହାନ୍ତି। ଯଦି ପ୍ରୁଭ୍ କରିଦେଲେ ତାହେଲେ ରେଜଲ୍ଟ ଇଣ୍ଡିଆଠୁ ବହୁତ ଦୂର ନୁହଁ।
ଗ୍ରେଟ୍। ସୋ ଆପଣ ଲାଇକ୍ କୋଉ ଏଜ୍ ରୁ ଖେଳିବା ଆରମ୍ଭ କରିଥିଲେ କ୍ରିକେଟ?
ମୁଁ ମୋର 16-17 ଇୟର।
16-17 year, 16 16, sweet 16, ଯେବେ କି ପିଲାମାନେ ଆହୁରି କିଛି ଜିନିଷ ଭାବି ଆରମ୍ଭ କରିଦିଅନ୍ତି, ସେ ଟାଇମରେ ତାଙ୍କ ମାଇଣ୍ଡରେ କ୍ରିକେଟ ପଶି ଯାଇଥାଏ, right? Thank you so much, ଆପଣ ଆସିଲେ ରେଡିଓ ଚକୋଲେଟରେ ଆଣ୍ଡ ସେୟାର କଲେ ଆପଣଙ୍କର କ୍ରିକେଟ କେମିତି ସବୁ ମେମୋରିଜ ରହିଥିଲା। Thank you so much. So ଏମିତି ଆମ ସାହି ସଚିନ, ଯଦି ଆପଣଙ୍କ ସାହିରେ ଏମିତି କିଛି ଟ୍ୟାଲେଣ୍ଟେଡ ସଚିନ ଅଛନ୍ତି, ତ ତାଙ୍କ ବିଷୟରେ ଆପଣ ଆମକୁ ଜଣେଇ ପାରିବେ। ତାଙ୍କୁ ଆମେ ଇନଭାଇଟ୍ କରିବୁ ରେଡିଓ ଚକୋଲେଟ ଷ୍ଟୁଡିଓକୁ। କେମିତି ଜଣେଇବେ ତାଙ୍କ ବିଷୟରେ? ତାଙ୍କ ନାଁ ଲେଖିକି, ତାଙ୍କ ବିଷୟରେ କିଛି ଡିଟେଲ୍ସ ଲେଖି ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ 8908020104 କୁ କିମ୍ବା କଲ୍ ମଧ୍ୟ କରିପାରିବେ 8908020104 କୁ। ସୋ ଗୋଟେ ଧୁମ୍ ମିଠା ବସ୍ କରିବା ଆମେ ବି ଜୋରସେ ଗୋଟେ। ସୋ ଶୁଣୁଥାନ୍ତୁ Radio Chocolate 104 FM and feel କରୁଥାଅ ଧୁମ୍ ମିଠା।